ରାଜ୍ୟରେ ତୈଳ ସଙ୍କଟ ନେଇ ପରିବହନ ବିଭାଗ ତତ୍ପର। କଟକ ଏସ୍ଟିଏ କାର୍ଯ୍ୟାଳୟରେ ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ପରିବହନ କମିଶନର ଓ ଘରୋଇ ବସ୍ ମାଲିକ ମହାସଂଘ ମଧ୍ୟରେ ଏହି ଆଲୋଚନା ହେବ। ତୈଳ ସଙ୍କଟ ଏବଂ ବସ୍ ଚଳାଚଳରେ ସୃଷ୍ଟି ହେଉଥିବା ସମସ୍ୟା ଉପରେ ମଧ୍ୟ ମାନସ ମନ୍ଥନ କରାଯିବ। ବସ୍ଗୁଡ଼ିକୁ କିଭଳି ସୁରୁଖୁରୁରେ ଡିଜେଲ ମିଳିବ ସେ ନେଇ ସରକାର ସମାଧାନର ବାଟ ମଧ୍ୟ ଖୋଜିବେ। ଆବଶ୍ୟକତା ଅନୁଯାୟୀ ଡିଜେଲ ନ ମିଳିଲେ ବସ୍ ସେବା ବନ୍ଦ ହେବ ବୋଲି ଚେତାଇ ଦେଇଛି ମହାସଂଘ। ସମାଧାନ ପାଇଁ ତତ୍ପରତା ଦେଖାଇଛି ପରିବହନ ବିଭାଗ। ଗୁରୁତ୍ୱପୂର୍ଣ୍ଣ ଖବର, ରାଜ୍ୟରେ ଯେଉଁଭଳି ଭାବରେ ପେଟ୍ରୋଲ ଡିଜେଲର ଅଭାବ ଦେଖିବାକୁ ମିଳିଲାନି ଏବଂ ଯଦି ଡିଜେଲ ପର୍ଯ୍ୟାପ୍ତ ପରିମାଣରେ ନ ମିଳେ ତାହେଲେ ଘରୋଇ ବସ୍ ଚଳାଚଳ ମଧ୍ୟ ପ୍ରଭାବିତ ହେବ ଏବଂ ଏହି ଆଶଙ୍କା ସୃଷ୍ଟି ହୋଇଛି। ୟା ଭିତରେ ପରିବହନ ବିଭାଗ ମଧ୍ୟ ତତ୍ପରତା ଦେଖାଇଛି। ପରିବହନ କମିଶନର ଏବଂ ଘରୋଇ ବସ୍ ମାଲିକ ମହାସଂଘ ମଧ୍ୟରେ ଆଲୋଚନା ହେବ ଏବଂ ତୈଳ ସଙ୍କଟ, ବସ୍ ଚଳାଚଳରେ ସମସ୍ୟା ନେଇ ମଧ୍ୟ ଆଲୋଚନା କରାଯିବ। ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। କିଭଳି ସୁରୁଖୁରୁରେ ଡିଜେଲ ମିଳିପାରିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ନଭେଶ ମହାନ୍ତି। ନଭେଶ, ଟିକେ ଜାଣିବାକୁ ଚାହିଁବୁ ଆଜିର ବୈଠକ କେତେ ଗୁରୁତ୍ୱ ରଖୁଛି, କାରଣ ରାଜ୍ୟରେ ଡିଜେଲର ଅଭାବ ମଧ୍ୟ ଦେଖିବାକୁ ମିଳିଲାଣି।
ଗୁରୁତ୍ୱପୂର୍ଣ୍ଣ ଯେ ଏକ ତ ଡିଜେଲ ଅଭାବ ଦେଖିବାକୁ ମିଳୁଛି, ଦ୍ୱିତୀୟରେ ସବୁଠୁ ବଡ କଥା ହଉଛି ଗତକାଲି ରାଜ୍ୟ ଘରୋଇ ବସ୍ ମାଲିକ ମହାସଂଘ ସ୍ପଷ୍ଟ କରିଥିଲା ଯଦି ଏଇଭଳି ଭାବେ ସ୍କାର୍ସିଟି ଡିଜେଲ ରହିବ ଏବଂ ବସ୍ ଗୁଡ଼ିକୁ ସଫିସିଏଣ୍ଟ ଡିଜେଲ ଯୋଗାଣ ନ ହେବ ତେବେ ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ବସ୍ ସେବା ଠପ୍ ହେଇଯିବ। ଏ କଥା ଯେତେବେଳେ ଗଣମାଧ୍ୟମରେ ପ୍ରସାରିତ ହେଲା, ୟାକର ଗମ୍ଭୀରତାକୁ ରାଜ୍ୟ ସରକାର ନିଜେ ଉପଲବ୍ଧି କଲେ, ପରିବହନ ବିଭାଗ ଉପଲବ୍ଧି କଲା ଏବଂ ସେଥିପାଇଁ କି ପରିବହନ ବିଭାଗ ପକ୍ଷରୁ ବର୍ତ୍ତମାନ ଗୋଟେ ବୈଠକ ଡକାଯାଇଛି, ଯାହାକି କଟକସ୍ଥିତ ଏସ୍ଟିଏ କାର୍ଯ୍ୟାଳୟରେ ଅନୁଷ୍ଠିତ ହେବ। ଅମିତାଭ ଠାକୁର ପରିବହନ କମିଶନର ନିଜେ ଏ ବୈଠକଟି ନେବେ। ବସ୍ ମାଲିକ ମହାସଂଘର କର୍ମକର୍ତ୍ତାମାନଙ୍କୁ ଡକାଯାଇଛି। ସମସ୍ୟା କୋଉଠି ରହିଛି, କାହିଁକି ସେମାନେ ସନ୍ଦେହ କରୁଛନ୍ତି ଯେ ମିଳିବ ନାହିଁ ଏବଂ ଯୋଉ ଯୋଉ ପ୍ରସଙ୍ଗ ଉଠଉଛି ଗଣମାଧ୍ୟମ ସାମ୍ନାରେ ଘରୋଇ ବସ୍ ମାଲିକ ସଂଘ, ଯେମିତିକି ଗୋଟେ ଗୋଟେ ଗାଡି ଯଦି ତାକୁ ଦୈନିକ 400 ଲିଟର ତେଲ ବା ଡିଜେଲ ଦରକାର ହେଉଛି, ଟାଙ୍କିରେ ବା ପେଟ୍ରୋଲ ଟାଙ୍କିରେ ବା ଡିଜେଲ ଟାଙ୍କିରେ ତାଙ୍କୁ ମାତ୍ର 100 କିମ୍ବା 150 ଲିଟର ଡିଜେଲ ହିଁ ପ୍ରୋଭାଇଡ କରାଯାଉଛି, ଯାହାଫଳରେ କି ପୁରା ସେ ଟ୍ରିପ୍ କୁ କମ୍ପ୍ଲିଟ କରିପାରୁନାହାନ୍ତି। ଯଦି ବି ଟ୍ରିପ୍ କମ୍ପ୍ଲିଟ କରିଦେଉଛନ୍ତି ଆଉ ଫେରି ପାରୁନାହାନ୍ତି। ଅନେକ ସମୟରେ ଯୋଉ ରୁଟ୍ ଟାଇମିଂ ତାଙ୍କ ରହିଛି ସେ ରୁଟ୍ ଟାଇମିଂ ମଧ୍ୟ ଅନେକ ସମୟରେ ବିପର୍ଯ୍ୟସ୍ତ ହେଉଛି। ତେଣୁ ତାକୁ ନେଇକି ଏଇ ବୈଠକ ଅଛି। ଏ ବୈଠକରେ ଅନୁମାନ ଆମେ କରୁଛୁ ଲକ୍ଷ୍ମୀ ଯେ ବସ୍ ଯୋଉ ରହିଛି, ବସ୍ ସେବା ଯୋଉ ପବ୍ଲିକ ଟ୍ରାନ୍ସପୋର୍ଟ, ତାକୁ କେମିତି ସୁଚାରୁ ରୂପେ ସମ୍ପାଦନ କରାଯାଇ ପାରିବ ସେ ନେଇକି ଅଧିକ ଗୁରୁତ୍ୱ ଦିଆଯିବ ଏବଂ ବସ୍ ଗୁଡ଼ିକୁ ଯେମିତି ଆବଶ୍ୟକ ପରିମାଣର ଡିଜେଲ ପ୍ରୋଭାଇଡ କରାଯିବ ସେ ନେଇକି ବୋଧେ ଏଇ ବୈଠକରେ କିଛି ଗୋଟେ ରୋଡ ମ୍ୟାପ୍ ପ୍ରସ୍ତୁତ ହେବ କିମ୍ବା ହୋଇଯାଇଥିବ ରୋଡ ମ୍ୟାପ୍, ତାକୁ କେବଳ ଘରୋଇ ବସ୍ ମାଲିକ ମହାସଂଘ ସମ୍ମୁଖରେ ଉପସ୍ଥାପିତ କରିବେ ପରିବହନ କମିଶନର। ତାହା 1:30 ସୁଦ୍ଧା ଆମେ କହିପାରିବା ଗୋଟେ ଘଣ୍ଟା ମଧ୍ୟରେ ମିଟିଂ ସରିବ, 1:30 ସୁଦ୍ଧା ତାହା ସ୍ପଷ୍ଟ ହୋଇଯିବ।
ନିହାତି ଭାବରେ ଗୋଟେ ପଟେ ବସ୍ ଚଳାଚଳ ପ୍ରଭାବିତ ହେବାର ଆଶଙ୍କା ରହିଛି, ଅନ୍ୟପଟେ ନଭେଶ, ଟ୍ରକ୍ ମହାସଂଘ ମଧ୍ୟ ଏକଥା କହିଥିଲା ଯେ ଟ୍ରକ୍ ଚଳାଚଳ ମଧ୍ୟ ଡିଜେଲ ମିଳୁନାହିଁ, ସେମାନେ ମଧ୍ୟ ବର୍ତ୍ତମାନ ସଙ୍କଟରେ ଅଛନ୍ତି। ହୁଏତ ପରବର୍ତ୍ତୀ ସମୟରେ ଏ ସଂକ୍ରାନ୍ତରେ ମଧ୍ୟ ଆଲୋଚନା କରାଯାଇପାରେ।
ବିଲକୁଲ ଦେଖନ୍ତୁ, ପରିବହନ ବିଭାଗ ପ୍ରଥମେ ଆଡ୍ରେସ କଲା ବସ୍ ମହାସଂଘର କଥାକୁ ଏବଂ ତାପରେ ହୁଏତ ଟ୍ରକ୍ ମାଲିକ ମହାସଂଘ ସେମାନଙ୍କ ସହିତ ଆଉ ଗୋଟେ ମଧ୍ୟ ବୈଠକ ହୋଇପାରେ। କିନ୍ତୁ ବର୍ତ୍ତମାନ ପ୍ରାଥମିକ ଭାବେ ଗୁରୁତ୍ୱ ଦିଆଯାଉଛି କେମିତି ପବ୍ଲିକ ଟ୍ରାନ୍ସପୋର୍ଟ ସଡ଼କରେ ଯୋଉ ଯାନବାହନ ଚଳାଚଳ କରୁଛି ସେମାନଙ୍କ ସଂଖ୍ୟା କମିବ ସେତେବେଳେ ଯେତେବେଳେ କି ପବ୍ଲିକ ଟ୍ରାନ୍ସପୋର୍ଟ ଠିକ ସ୍ୱାଭାବିକ ଭାବେ ଚାଲିବ, ବସରେ ଯଦି ଲୋକ ଯିବା ଆସିବା କରିପାରିବେ ତେବେ ଦୁଇ ଚକିଆ ଏବଂ ଚାରି ଚକିଆ ଯାନର ଲୋଡ କମ ରହିବ। ତେଣୁ ତାକୁ ସେଇ ବ୍ୟବସ୍ଥାକୁ ଠିକ କରିବା ପରେ ହିଁ ରାଜ୍ୟ ସରକାର ଅପିଲ ଆଉଥରେ କରିବାକୁ ବା ଏମିତି ତ ରାଜ୍ୟ ସରକାର ଅପିଲ ବି କରୁଛନ୍ତି, ଅତି ଆବଶ୍ୟକ ନହେଲେ, ଜରୁରୀ କାମ ନହେଲେ ବ୍ୟକ୍ତିଗତ ଘରୋଇ ଗାଡି ବ୍ୟବହାର ନ କରନ୍ତୁ ବୋଲି। ତେଣୁ ଯଦି ପରିବହନ ସେବାକୁ ଠିକ ରଖିବାର ଅଛି ତେବେ ବସ୍ ଗୁଡ଼ିକ ଚାଲିବାର ଅଛି ଏବଂ ୟା ପରେ ଆମେ ଅନୁମାନ କରୁଛୁ ଟ୍ରକ୍ ମାଲିକ ମହାସଂଘ ସହିତ ମଧ୍ୟ ଆଉ ଗୋଟେ ରାଉଣ୍ଡ ବୈଠକ ପରିବହନ କମିଶନରଙ୍କ ନେଇପାରନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯାତ୍ରୀ ପରିବହନ। ଯଦି ଯାତ୍ରୀ ପରିବହନ ଠପ୍ ହେଇଯାଉଛି ତେବେ ଅନେକ ସମସ୍ୟା ସୃଷ୍ଟି ହେବ। ତେଣୁ ତାକୁ ଦୃଷ୍ଟିରେ ରଖି ଏ ବୈଠକ ଅନେକ ଗୁରୁତ୍ୱପୂର୍ଣ୍ଣ ଏବଂ ଗୋଟିଏ ଘଣ୍ଟା ଭିତରେ 12:30ରୁ ଆରମ୍ଭ ବୈଠକ 1:30 ମଧ୍ୟରେ ପ୍ରାୟ ଶେଷ ହୋଇଯିବ। ତେଣୁ 2ଟା ସୁଦ୍ଧା ପିକ୍ଚର କ୍ଲିୟର ଜଣାପଡିବ ଯେ ପରିବହନ ବିଭାଗ ବା ରାଜ୍ୟ ସରକାର ବସ୍ ଗୁଡ଼ିକୁ ସଫିସିଏଣ୍ଟ ଡିଜେଲ ପ୍ରୋଭାଇଡ କରିବା ପାଇଁ କଣ ବ୍ୟବସ୍ଥା କରିଛନ୍ତି।
ନିହାତି ଭାବରେ କଣ ବ୍ୟବସ୍ଥା କରିଛନ୍ତି ବା କଣ ବିକଳ୍ପ ବ୍ୟବସ୍ଥା ବାହାରୁଛି ତାହା ମଧ୍ୟ ଜଣାପଡ଼ିବ। ଧନ୍ୟବାଦ ନଭେଶ ଅଧିକ ସୂଚନା ପାଇଁ। ନଭେଶ ମହାନ୍ତି, ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଦେଉଥିଲେ।